ହେଲେ ଏବେ ଯାହା କଥା କହିବି, ସିଏ ଭାରି ପାୱାରଫୁଲ୍। ତାଙ୍କ ବିନା ଆଜିକାଲି କାମ ହେଉନି। ମାନେ ସେ ମଝିରେ ରହିବେ, ଗେମ୍ କରିବେ, ଏପଟୁ ନେବେ ସେପଟୁ ଦେବେ, ସେପଟୁ ଆଣି ଆଉ କେଉଁଠି କାମରେ ଲଗେଇଦେବେ। ହା ହା, ହେ ବୁଝିପାରିଲନି ବୋଧେ? ହାଟ୍, ଆରେ ନା, ତାଙ୍କର ହେଲା ଯୋଗାଡ଼ିଆ। ନହବା କାମକୁ କରିଦେବେ ଭାରି ବଢ଼ିଆ। ହେଲେ ତାର ପାଇଁ ନେବେ ଚଢ଼ା ମାଣିଆ ପାଟେ। କମ୍ପ୍ୟୁଟରଠୁ ବି ଭାଷ୍ଟ ତାଙ୍କ ହାର୍ଡ଼ ଡିସ୍କ। ମେମୋରିରେ ରଖନ୍ତି ସମସ୍ତଙ୍କ ଟିକନିକ୍ ଖବର। ଯୋଉଠି ଜାଣନ୍ତି ଫାଇଦା ଅଛି, ସେଇଠି ତୁରନ୍ତ ଯାଇ ପହଞ୍ଚନ୍ତି। ଆଉ ତାପରେ ନୋ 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 ନୋ, ତାପରେ ଆମେ କହିବୁନି, ଆପଣ ନିଜେ ଦେଖନ୍ତୁ।
କାହାକୁ ଖୋଜୁଥିଲେ?
ଆପଣଙ୍କୁ ଆଜ୍ଞା।
ମତେ? କାହିଁ, କୋଉଠି ଆପଣଙ୍କୁ ଦେଖିଲା ଭଳିଆ ଲାଗୁନି କି ଚିହ୍ନିଲା ଭଳିଆ ଲାଗୁନି ତ। ହେଲେ ମତେ କାହିଁ ଖୋଜୁଥିଲେ?
ଆପଣ ମତେ ଚିହ୍ନି ନାହାନ୍ତି ସିନା, ହେଲେ ମୁଁ ଆପଣଙ୍କୁ ଚିହ୍ନିଛି। ଭଲ ଭାବରେ ଆଜ୍ଞା ଆପଣଙ୍କୁ ଚିହ୍ନିଛି ମୁଁ।
ମତେ ଚିହ୍ନିଛନ୍ତି? ହେଲେ କେମିତି?
ଆପଣ ହଉଛନ୍ତି ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀମଦ ରାମଚନ୍ଦ୍ର ଗନ୍ତାୟତ ରାୟ ପାଟଯୋଶୀ ପଟ୍ଟନାୟକ ଆଜ୍ଞା।
ଏ, ଆପଣ ତ ମୋ ନାଁଟାକୁ ପୁରା ପାଣି ଭଳି ଘୋଷି ଦେଇଛନ୍ତି।
ଖାଲି କଣ ସେତିକି ଆଜ୍ଞା, ଆପଣ ସଚିବାଳୟର ତୃତୀୟ ମହଲାରେ କିରାଣୀ ଭାବେ କାମ କରନ୍ତି। ଆପଣଙ୍କ ପୈତୃକ ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବଡ଼ସାଇଲୋ ପଞ୍ଚାୟତର ସାନଚିରା ଗ୍ରାମରେ। ଆପଣଙ୍କ ଘରେ ଗୋଟିଏ ପତ୍ନୀ, ଦୁଇଟି ପୁଅ ଏବଂ ଏକମାତ୍ର ଅଳିଅଳି ଝିଅ ଅଛି ଆଜ୍ଞା। ଆଉ ବି କିଛି କହିବି ନା ଭିତରକୁ ଡାକିବେ?
ହେଲେ ମୁଁ ଆପଣଙ୍କ ବିଷୟରେ କିଛି ବୋଲି କିଛି ଜାଣିପାରୁନାହିଁ। ଆପଣ ଏମିତି କାହିଁକି ପୁଣି ମୋ ଘରକୁ ଆସି?
ବୁଝିଲେ ରାମଚନ୍ଦ୍ର ବାବୁ ଓରଫ ରାମିଆ ଓରଫ ରାମନା ଓରଫ ପଟ୍ଟନାୟକ ବାବୁ ଓରଫ ପାଟଯୋଶୀ ବାବୁ ଓରଫ ଗନ୍ତାୟତ ରାୟ ବାବୁ।
ଆଚ୍ଛା, ମୋ ବିଷୟରେ ଆପଣ ଏତେ ଗୁଡ଼ାଏ ତଥ୍ୟ ପାଇଲେ କେମିତି? ଇଏ ଦେଲା କିଏ ଏତେ ଗୁଡ଼ାଏ ତଥ୍ୟ ଆପଣଙ୍କୁ? ମୁଁ ତ ବୁଝିପାରୁନି।
ଆପଣଙ୍କ କାମ ଯେମିତି ସଚିବାଳୟରେ ବସି ଫାଇଲ ଚାଷ କରିବା, ଆମର କାମ ସେମିତି ଲୋକଙ୍କ ଠିକଣା ସବିଶେଷ ତଥ୍ୟ ଯୋଗାଡ଼ କରିବା। ଯେମିତିକି ଆପଣଙ୍କ ନାମ, ଘର ଠିକଣା, ପିଲା ଛୁଆଙ୍କ ସଂଖ୍ୟା ଠାରୁ ଆରମ୍ଭ କରି କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେତେ ଟଙ୍କା ସଞ୍ଚୁଛନ୍ତି ତଥା କୁଆଡ଼େ କୁଆଡ଼େ ଯାଉଛନ୍ତି, ଅଫିସକୁ ଗଲେ କାହା ସାଙ୍ଗରେ ଗପୁଛନ୍ତି।
ଓହୋ, ଆରେ କଥାରେ ଟିକେ ବ୍ରେକ୍ ଦିଅ। ଆପଣ ଯେମିତି ହଲାପିଟା କରୁଛନ୍ତି, ମୋ ପତ୍ନୀ ଯଦି ଆସିଯିବ ଏଠି ଖାଲି ଝାଡ଼ୁ ଉଡ଼ିବ ଆଜ୍ଞା। ମୋର ଅବସ୍ଥା ତ ଯାହା ହେବ ହବ, ଆପଣ ଏଠାରୁ ଆଉ ଆପଣଙ୍କ ପୌତ୍ରିକ ପ୍ରାଣ ସହିତ ସ୍ୱଦେହରେ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ।
ଆପଣଙ୍କ ପତ୍ନୀ ହେଲେ ସ୍ୱର୍ଗତ କୁଳମଣି ଗନ୍ତାୟତ ରାୟ ପାଟଯୋଶୀ ତଥା ଶ୍ରୀମତୀ ଗେଲେଇ ଗନ୍ତାୟତ ରାୟ ପାଟଯୋଶୀଙ୍କ ଏକମାତ୍ର ଅଲିଅଳି କନ୍ୟା ଫୁଲେଇ ଦେବୀ। ଜନ୍ମ ତରାଣ୍ଡୋ, ଜଗତସିଂହପୁର, ତାରିଖ 16/6/1962, ସମୟ ଦିବା 11ଟା 12 ମିନିଟ୍ 16 ସେକେଣ୍ଡ। ସେତିକି କହିବି ନା ଆଉ କିଛି ଅଧିକ କହିବି?
ସବୁ ଦରକାର, ତାଙ୍କର ଭୂତ, ଭବିଷ୍ୟତ, ଅତୀତ, ବର୍ତ୍ତମାନ, ମୋର ସବୁ ଦରକାର। ହେଲେ ଏବେ ମୋର ଅଫିସ ଟାଇମ୍ ହେଇଗଲାଣି, ଟିକେ ଜଲ୍ଦି ଜଲ୍ଦି କୁହନ୍ତୁ ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ ଯୋଗାଡ଼ିଆ ସଂସ୍ଥାରୁ ଆସିଥିଲି। କାମ ହେଉଛି ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଜିନିଷପତ୍ର, ସେବା ଆଦି ଯୋଗାଇ ଦେବା।
ହୟୋ ବାବୁ, ଆଜିକାଲି ତ ଯାହା ଖୋଜିବ କମ୍ପ୍ୟୁଟର ଚିପିଦେଲେ ଆସି ଘରେ ହାଜର। ଶାଢ଼ୀ, ସାୟା, ବ୍ଲାଉଜ, ଡ୍ରେସ୍ ପଟାଠୁ ସଉଦା, ବହିପତ୍ର, ପାଉଡର, ଅଳତା ପର୍ଯ୍ୟନ୍ତ ସବୁ ଅନଲାଇନରେ ମିଳୁଛି। ଆଉ ଅନଲାଇନରେ ଏବେ ମାଷ୍ଟରମାନେ ବି ପାଠ ପଢ଼େଇବା ଆରମ୍ଭ କଲେଣି। ଅନଲାଇନରେ ପୂଜା ପାଠ, ଫୁଲଠୁ ଆରମ୍ଭ କରି ନନା ଆଦି ବି ଉପଲବ୍ଧ ହେଲେଣି। ଆଉ ସେଠି ଆଉ କ'ଣଟା ବାକି ଅଛି ଯେ ଆପଣ ଆମକୁ ଯୋଗେଇବେ?
ଆପଣଙ୍କ ପିଲା ଶ୍ରେଣୀରେ କିଭଳି ପ୍ରଥମ ହେବ, ଏଥର ପରୀକ୍ଷାରେ ଭଲ ଡିଭିଜନ ରଖିବ, ସେସବୁ କ'ଣ ଅନଲାଇନରେ ଆଜ୍ଞା କରିପାରିବେ? ସେଥିପାଇଁ ଆମେମାନେ ଆପଣଙ୍କୁ ସହଯୋଗ କରିବୁ। ଖାଲି ପଇସା ଖସେଇଲେ କାମ ଫତେ।
ଅବଶ୍ୟ ମୋର ଇଏ ତିନିଟା ଯାକ ପିଲାଙ୍କର ପାଠ ପଢ଼ା ଘର ପୁରା ଶୂନ। ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦଉନା।
କ'ଣ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ନା ଥାର୍ଡ କ୍ଲାସ୍, କ'ଣ ଦରକାର କହୁନାହାନ୍ତି ଆଜ୍ଞା?
ରେଟ୍ ସବୁ କ'ଣ ଅଛି ଟିକେ ଆଗେ କହିଲ।
ଫାର୍ଷ୍ଟ କ୍ଲାସ୍ ପାଇଁ 50,000, ସେକେଣ୍ଡ କ୍ଲାସ୍ ପାଇଁ 30,000 ଆଉ ଥାର୍ଡ କ୍ଲାସ୍ ପାଇଁ 20।
ଟିକେ ଅଧିକା ହେଇଯାଉନି ଆଜ୍ଞା?
ଏବେ ଅଫର ଲାଗିଛି ଆଜ୍ଞା, ସବୁ ରେଟ୍ ଉପରେ 5% ଡିସକାଉଣ୍ଟ।
ଆଚ୍ଛା, ଆଉ କ'ଣ ସବୁ ସୁବିଧା ଅଛି କହିଲ?
ଆଜ୍ଞା, ଆପଣ ଯଦି କୋଉଠି ସଭା ସମିତି କି ଆଲୋଚନା ସମାଲୋଚନା କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଆମେ ପିଲା ଯୋଗାଇ ଦେବୁ।
ପିଲା ଯୋଗାଇ ଦବ ମାନେ କ'ଣ, କାମ ଧନ୍ଦା କରିବା ପାଇଁ ପିଲା ନା କ'ଣ?
କାମ କରିବା ପାଇଁ ହାତ, ଅଡିଏନ୍ସ ଗ୍ୟାଲେରୀରେ ବସି ତାଳି ମାରିବା ପାଇଁ।
ତାଳି ମାରିବା ପାଇଁ ବି ଅଡିଏନ୍ସ ଭଡ଼ାରେ? କି ଯୁଗ ହେଲା ରେ ବାବୁ!
କେଓ ବାବୁ, ଆଜିକାଲି ପା ବିଭିନ୍ନ ପଲିଟିକାଲ ପାର୍ଟିଠୁ ଆରମ୍ଭ କରି ଛତୁ ଫୁଟିବା ଭଳି ଯେଉଁ ସବୁ ସଂସ୍ଥା ହେଲାଣି, ସେମାନେ ସଭା ସମିତି ଡାକି ଦଉଛନ୍ତି, ହେଲେ ଲୋକ ବୋଲି ଗୋଟାଏ ଦେଖା ନାହିଁ। ତାଙ୍କ ସଭାକୁ ମଣ୍ଡନ କରିବା ଦାୟିତ୍ୱ ହେଲା ଆମର। ମାନେ ଆମେ ତାଙ୍କ ମୁଣ୍ଡ ପିଛା ଖାଇ ପିଇ ଘଣ୍ଟା ପ୍ରତି 100 ଟଙ୍କାରେ ଆମେ ପିଲା ଯୋଗାଇ ଦେଉଛୁ।
ହେଁ, ସଭା ସମିତି ପାଇଁ ପୁଣି ପିଲା ଯୋଗାଣ? କି ଯୁଗ ହେଲା ରେ ବାବା!
ହେଲେ ମୁଁ ବୁଝିପାରୁନି, ଏମିତି କରି ସଂସ୍ଥା ଗୁଡ଼ିକର ଲାଭ କ'ଣ?
ଲାଭ ମାନେ ଦେହରେ ମୁଣ୍ଡରେ ଯାହାକୁ ଯେତେ ପଚାରୁଛନ୍ତି କଣ ନା ଲାଭ କଣ?
ଦେହରେ ମୁଣ୍ଡରେ ଲାଭ?
କାର୍ଯ୍ୟକ୍ରମ ପାଇଁ ଯୋଉ କମ୍ପାନୀ ସବୁ ବିଜ୍ଞାପନ ଦଉଛନ୍ତି, ସେମାନେ ଲୋକଙ୍କୁ ଦେଖିକି ଦଉଛନ୍ତି। ତେଣୁ ସଭା ସମିତିରେ ଯେତିକି ଲୋକ ବସିଥିବେ, ସେଇ ଅନୁଯାୟୀ ସେମାନେ ସଭାରେ ବ୍ୟାନର କି ପୋଷ୍ଟର ଲଗାଇବା ପାଇଁ ଟଙ୍କା ରିଲିଜ କରୁଛନ୍ତି। ଏମିତିକି କବି ସମ୍ମିଳନୀ ପାଇଁ କବି ଯୋଗାଡ଼ କରିବାଠୁ ଆରମ୍ଭ କରି ଶ୍ରୋତାମାନଙ୍କୁ ବି ଯୋଗାଡ଼ କରିକି ଆମେ ସୁଚାରୁ ଭାବେ କାର୍ଯ୍ୟ ସମ୍ପାଦନ କରିଥାଉ।
ଆଚ୍ଛା, ମୋ ପତ୍ନୀ ଟିକେ କବିତା ଲେଖନ୍ତି, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦିଅନ୍ତନି?
1000 ଟଙ୍କା ଆଜ୍ଞା ପ୍ରତି କବିତାକୁ।
ଯାହା ହଉ ଯାହା ହଉ, ଏତେ ଦିନ ପରେ ଗୋଟାଏ ସୁଯୋଗ ଆସିଲା। ପତ୍ନୀ ମୋର ଯେତିକି କବିତା ଲେଖୁଛନ୍ତି, ଆଉ ତାହେଲେ ତ ମୋର ହାତ ଖର୍ଚ୍ଚ ଉଠିଯିବ ଆଉ।
ଓହୋ, ନା ନା ଆଜ୍ଞା, ନେବାକୁ ନୁହେଁ, ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ ମାନେ?
ମାନେ ଆପଣଙ୍କୁ କବିତା ଛାପିବାକୁ 1000 ଟଙ୍କା ଲେଖା ଦେବାକୁ ପଡ଼ିବ।
ଆহ, ତାହେଲେ ମୋର କ'ଣ ଲାଭ କହିଲ?
ପୁରସ୍କାର।
ପୁରସ୍କାର? କ'ଣ ପୁରସ୍କାର?
ଭଲ କବିତା ଛାପିଲେ ପୁରସ୍କାର ମିଳିବ ଆଜ୍ଞା।
ହଉ ହେଲା, ପଛେ ଟଙ୍କା ନେଇ ଆପଣ କବିତା ଛାପି ଦିଅନ୍ତୁ, ପୁରସ୍କାର ବାବଦରେ ଆମେ ପଇସା ଉଠେଇଦେଲେ ଗଲା ଆଉ।
ନା ନା ଆଜ୍ଞା, ପୁରସ୍କାର ଆୱାର୍ଡ ପାଇଁ ବି ପଇସା ଦେବାକୁ ପଡ଼ିବ।
ଆহ, ତାହେଲେ ଲାଭ କ'ଣ କହିଲ?
ଲାଭ କ'ଣ ପଚାରୁଛନ୍ତି? ଇଏ ବିଜେଡି ବାଲା କ'ଣ ଏତେ ବୋକା ହେଇଛନ୍ତି? ଦେଖିଲେନି ଆଜ୍ଞା, ମ୍ୟାଗାଜିନରୁ ଆୱାର୍ଡ ନେଇକି କେମିତି ପ୍ରଚାର କଲେ?
ମାନେ?
ରାଜନୀତି।
ହେଁ?